ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହଜିଲା ମୋ ପିଲାଦିନ। ରଚୟିତା ସୁନାମଧନ୍ୟ ଶିକ୍ଷୟିତ୍ରୀ, ସମାଜସେବୀ, କବୟିତ୍ରୀ ଅନୁସୟା ଦେବତା, ଅତାବିରା, ସମ୍ବଲପୁର। ଫେରି ଆସନ୍ତା କି ହଜିଲା ଦିନ ମୋ ଅତୀତ ପାହାଚ ଡେଇଁ, ଶିଶୁ ଉନ୍ମାଦନା ଖେଳି ଯାଆନ୍ତା କି, ସୁପ୍ତ ସ୍ମୃତି ବି ଉଠନ୍ତା ଚେଇଁ। ସମୟ ସ୍ରୋତରେ ଭାସି ଯାଉଛି ମୋ ଅତୀତର ପିଲାଦିନ, ଝୁରୁଛି ସେଦିନ ସେଇ ଶିଶୁ ପ୍ରାଣ, କରେ ମୁଁ ନୀତି ସନ୍ଧାନ। ସ୍ମୃତିରେ ରହିଛି ବାଲିଘର ଖେଳ, କଣ୍ଢେଇର ବାହାଘର, ଜହ୍ନ ଆଲୁଅରେ ବୋହୂ ଚୋରି ଖେଳ, ନଥିଲା କାହାକୁ ଡର। ଆଈ ଖୋଲିଦିଏ ଗପର ପସରା, ବୁଢ଼ୀ ଅସୁରୁଣୀ କଥା, ପରୀ ରାଇଜରେ ରାଜା ପୁଅ ହଜେ, ଲାଗୁଥିଲା କେତେ ମଜା। ଗପ ଶୁଣି ଶୁଣି ଲାଗିଯାଏ ଆଖି, ନ ହୁଏ ପଲଙ୍କ ଖୋଜା, ହଜିଛି ସେ ନିଦ ଶିଶୁ ପଲଙ୍କରେ, ନାହିଁ ଆଉ ସେଇ ମଜା। ସରଳ ଜୀବନ ଶତ୍ରୁତା ବିହୀନ ଥିଲା, ଅଭିମାନ ଶୂନ୍ୟ, ସେ ହଜିଲା ଦିନ ଖୋଜେ ବର୍ତ୍ତମାନ, ପାଇଲେ ହୋଇବି ଧନ୍ୟ। ପିଲାଦିନ କଥା ଚୋରାବାଲି ପରି ରହିଗଲା ପୋଥି ହୋଇ, ଆଖିର ଲୁହରେ ଧୋଇଯାଏ ସବୁ ସ୍ମୃତି ମରୀଚିକା ହୋଇ। ନାହିଁ ସେ ମଧୁ ସ୍ମୃତି ବେଳା ନିୟତିର ନିର୍ଦ୍ଧାରଣ, ଅକୁହା ବେଦନା ଭରିଯାଏ ଯେବେ ଶୈଶବ ହୁଏ ସ୍ମରଣ, ଶୈଶବ ହୁଏ ସ୍ମରଣ। ନମସ୍କାର, ଜୟ ଜଗନ୍ନାଥ।